ଜନ୍ମଦିନ ଅବସରରେ ଜଗନ୍ନାଥ ମନ୍ଦିରକୁ ଘର ସମର୍ପଣ କଲେ ଯୁବ ସାମ୍ବାଦିକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଠିଡ଼ିକାଜୋର ବାସିନ୍ଦା ଶାଶ୍ୱତ ଦାସ ଦୀର୍ଘ ବର୍ଷ ଧରି ଆଗଧାଡ଼ି ଟିଭି ଚ୍ୟାନେଲରେ କାମ କରି ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି। କିଛି ଦିନ ତଳେ ସାମ୍ବାଦିକ ଶାଶ୍ୱତ ଦେବବ୍ରତ ଦାସ 3,50,000 ଦେଇ ଚାରିଛକ ବଜାରରେ ଏକ ଘର ମହେଶ୍ୱର ସାହୁଙ୍କଠାରୁ କିଣିଥିଲେ। ପରବର୍ତ୍ତୀ ସମୟରେ ପରିବାର ସଦସ୍ୟଙ୍କ ସହ ଆଲୋଚନା କରି ଘରକୁ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଠିଡ଼ିକାଜୋର ଜଗନ୍ନାଥ ମନ୍ଦିରକୁ ସମର୍ପଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରବିବାର ଶ୍ରୀ ଦାସଙ୍କ ଜନ୍ମଦିନ ହୋଇଥିବା ବେଳେ ତାଙ୍କ ଅନୁମୋଦନ କ୍ରମେ ତାଙ୍କ ପିତା ବାମଦେବ ଦାସ ଘରକୁ ମନ୍ଦିର କମିଟି ସଦସ୍ୟଙ୍କ ଉପସ୍ଥିତିରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ମଧ୍ୟ ମହାପ୍ରଭୁଙ୍କ ପାଇଁ ସେବା ଓ ସମର୍ପଣ ପାଇଁ ଏଭଳି ଯଥାସମ୍ଭବ ପ୍ରୟାସ ଜାରି ରହିବ ବୋଲି ସେ କହିଛନ୍ତି। ସେପଟେ ଯୁବ ସାମ୍ବାଦିକ ତଥା ସ୍ୱେଚ୍ଛାସେବୀଙ୍କ ଏଭଳି ପ୍ରୟାସ ଓ ସମର୍ପଣ ଭାବ ପାଇଁ ମନ୍ଦିର କମିଟିର ସଭାପତି କୃଷ୍ଣଚନ୍ଦ୍ର ମଲ୍ଲିକ ଓ ସଦସ୍ୟଙ୍କ ପକ୍ଷରୁ ଶାଶ୍ୱତଙ୍କ ପରିବାରକୁ କୃତଜ୍ଞତା ଜଣାଇଛନ୍ତି।